ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ thanks job YouTube channel ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଆଗେ ପ୍ରଥମେ ଆମେ ଗୋଟେ ମୋଟିଭେସନାଲ୍ ସ୍ପିଚ୍ରୁ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖନ୍ତୁ, ଲେଖା ହେଇଛି, ଜୀବନର କିଛି ଅମୂଲ୍ୟ ଆଉ ସତ୍ୟ କଥା ଶୁଣିଲେ ମନକୁ ଶାନ୍ତି ମିଳିବ ଓ ଜୀବନ ବଦଳିଯିବ। ଅର୍ଥାତ୍ ଯେତେବେଳେ ଜୀବନର କିଛି ଅମୂଲ୍ୟ ସତ ଆଉ ସତ୍ୟ କଥା ବା ଅମୂଲ୍ୟ ସତ ଯେତେବେଳେ ତୁମେ ଜାଣିବାକୁ ପାଇବ ନା, ସେତେବେଳେ ତୁମ ଜୀବନଟା ଗୋଟେ ନୂଆ ମୋଡ଼ ନେଇଯାଏ। ହେଲା, ତୁମେ ଆଜି ଧରାଯାଉ ତୁମର ଆଜି ରେଜଲ୍ଟ ଆସିଗଲା OSAP IRBର ସର୍ଟ ଲିଷ୍ଟ ତୁମର ଆସିଯାଇଛି ଏବଂ ତୁମେ ସର୍ଚ୍ଚ କଲାବେଳେ ତୁମ ଲିଷ୍ଟ ଆସିଯାଇଛି। ଅର୍ଥାତ୍ ଏଇ ଅମୂଲ୍ୟ ସମୟଟା ବା ଅମୂଲ୍ୟ ସତଟା ଯେତେବେଳେ ତୁମେ ଜାଣିପାରିବ ନା, ସେତେବେଳେ ତୁମ ଭିତରେ ଗୋଟେ ସିଂହର ବଳ ଆସିବ। ଅର୍ଥାତ୍ ତୁମେ ଯେତେବେଳେ 1600 ମିଟର 7 ମିନିଟ୍ ଲାଗୁଥିଲା, ସେତେବେଳେ ତୁମେ କାଲି ଯିବ, ତୁମକୁ ସେଠି 6.5 ମିନିଟ୍ ଲାଗିବ। ଏଇ ଅମୂଲ୍ୟ ସତଟା ଯେତେବେଳେ ଜାଣିବ ନା, ତୁମ ମାନେ ଲାଇଫ୍ର ଗୋଟେ ଅମୋଘ ଶକ୍ତି ଆସିଯିବ। ଆସନ୍ତୁ, ତାପରେ ଆମେ ଦେଖିବା ଆମର କ'ଣ ଆଜିକା ବିଷୟରେ ଅଛି, ସେ ବିଷୟରେ ପଢ଼ିବା। ଯଦି ପ୍ରଥମ ଥର ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ବର୍ତ୍ତମାନ ଆସ, ଆମେ PDF ଉପରକୁ ଯିବା। ଆଜି ଆମେ ସାହିତ୍ୟ ରିଲେଟିଭ୍ କ୍ୱେଶ୍ଚନ୍ ନେଇ ଆସିଛୁ, ବିପରୀତ ଶବ୍ଦ ଓ ଏକପଦୀକରଣ। ଏଇ ବିପରୀତ ଶବ୍ଦ ଓ ଏକପଦୀକରଣ, ଏଇଟା ପ୍ରତ୍ୟେକ ପରୀକ୍ଷାର ଗୋଟେ ନା ଗୋଟେ କ୍ୱେଶ୍ଚନ୍ ହିଁ ଉଠିଥାଏ। ତେଣୁ ସେଇ ରିଲେଟିଭ୍ ପରୀକ୍ଷାରେ ଯେମିତି ଆସିଲା ଭଳି କ୍ୱେଶ୍ଚନ୍ ଆମେ ଆଜି ଦେଖିବା। ଆସନ୍ତୁ ଦେଖିବା କ'ଣ ଲେଖିଛି ନା, ଭୂଗୋଳ ପାଠ ପଣ୍ଡିତ, ଅର୍ଥାତ୍ ଏକପଦୀକରଣ କ'ଣ ହେବ ନା ଭୌଗୋଳିକ, ଭୌଗୋଳବିତ୍, ଭୂବିଜ୍ଞାନ, ଭୂ ଶିକ୍ଷକ। କ'ଣ ହେବ ନା ଉତ୍ତର ହେବ ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯାହାର ସୀମା ନାହିଁ, ଏକପଦୀକରଣ କ'ଣ ହେବ? ସୀମାହୀନ, ସସୀମ, ଅସୀମ, ସର୍ବୋତ୍ତମ। ଏଇ ଅସୀମ, ଏଇଟା ପରୀକ୍ଷାରେ ଆସିନଥିଲା? OSAP IRBର ଆସିଥିଲା। ପ୍ରତିଦିନ ପ୍ରକାଶ ପାଉଥିବା ପତ୍ରିକା, ଏକପଦୀକରଣ କ'ଣ ହେବ? ଖବରକାଗଜ, ସାପ୍ତାହିକ, ସମାଜ, ଦୈନିକ ପତ୍ର। କ'ଣ ହେବ ନା ଅପସନ୍ ଡି ହେବ। ହେଲା, ଯେମିତି ପରୀକ୍ଷାରେ ପଡ଼ିବ ସେଇ ରିଲେଟିଭ୍ ମୁଁ କ୍ୱେଶ୍ଚନ୍ ଆଣିଛି। ହେଲା, ତୁମକୁ ଥରେ ପଡ଼ିଯିବ, ଆଉ ଥରେ ପଢ଼ିକି ରିଭିଜନ୍ କରିଦେବ, ଦେଖିବ ତୁମେ ଯେତେ ପରୀକ୍ଷା ହଲ୍ ବସିଥିବ ନା, ଦେଖିବ ତୁମକୁ କେମିତି ଯେମିତି ତୁମେ ଜାଣିଛ ସବୁ କ୍ୱେଶ୍ଚନ୍, ସେମିତି ହିଁ ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯାହାର ଅନ୍ତ ନାହିଁ, ଏକପଦୀକରଣ କ'ଣ ହେବ ନା ଅନନ୍ତ, ସୀମାହୀନ, ନିରନ୍ତର, ପଟାନ୍ତର। ଉତ୍ତର ହେବ ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭୟ ନାହିଁ ଯାହାର, ଏକପଦୀକରଣ କ'ଣ ହେବ ନା ଭୟହୀନ, ନିର୍ଭୟ, ନିର୍ଭୀକ, ଭୟହୀନ। କ'ଣ ହେବ ନା ଅପସନ୍ ନମ୍ବର ବି ହିଁ ହେବ, ନିର୍ଭୀକ। ଭୟ ନାହିଁ ଯାହାର, ନିର୍ଭୀକ, ନାଇଁ କି? ଯାହା ସହଜରେ ମିଳେ ନାହିଁ, ଏକପଦୀକରଣ କ'ଣ ହେବ? ଦୁର୍ଲଭ, ମହଗର, ଅମୂଲ୍ୟ, ସୁଲଭ। ନା ଉତ୍ତର ହେବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ବିଜ୍ଞାନ ବିଷୟରେ ଭଲ ଜାଣିଥିବା ଲୋକ, ଏକପଦୀକରଣ କ'ଣ ହେବ? ବିଜ୍ଞାନ ପଣ୍ଡିତ, ବୈଜ୍ଞାନିକ, ବ୍ରହ୍ମଜ୍ଞାନୀ, ବିଜ୍ଞାନ ଶିକ୍ଷକ। ନା ଅପସନ୍ ନମ୍ବର ବି ହିଁ ହେବ। ଗଣିତ ସମ୍ବନ୍ଧୀୟ ଏକପଦୀକରଣ କ'ଣ ହେବ? ଗାଣିତିକ, ଗଣିତଜ୍ଞ, ଗଣିତ ପାଠ, କୌଣସିଟି ନୁହେଁ। ଉତ୍ତର ହେବ ନା ଗାଣିତିକ। ଅର୍ଥାତ୍ ଯିଏ ଗଣିତ ଶିକ୍ଷା ଦିଏ, ଯାହାର ଗଣିତ ଉପରେ ମାଷ୍ଟରୀ, ସିଏ ତାକୁ କ'ଣ କୁହାଯାଏ ନା ଗାଣିତିକ। ଅର୍ଥାତ୍ ଆମେ ଯିଏ ସ୍କୁଲରେ ଯିଏ ପଢ଼େ, ଯିଏ ଗଣିତ ପଢ଼େ, ତାକୁ ଆମେ କ'ଣ କହୁ ନା ଗଣିତ ଶିକ୍ଷକ। ଯିଏ ବିଜ୍ଞାନ ପଢ଼େ କ'ଣ କହୁ ନା ବିଜ୍ଞାନ ଶିକ୍ଷକ। ଯିଏ ସାଇନ୍ସ, ଯିଏ ଇଂଲିଶ ପଢ଼େ, ସେ ଇଂଲିଶ ଟିଚର୍, ନାଇଁ କି? ତାପରେ ଆସନ୍ତୁ ଆଉ ଗୋଟେ ବିପରୀତ ଶବ୍ଦ। ତେଣୁ ଆମେ କିଛି କିଛି କ୍ୱେଶ୍ଚନ୍ ସବୁ ଇଏରୁ କିଛି କିଛି କ୍ୱେଶ୍ଚନ୍ ଉଠିବା, ପ୍ରତ୍ୟେକ ଦିନ କିଛି କିଛି କ୍ୱେଶ୍ଚନ୍ ଉଠିବା। ଆଜି ବିପରୀତ ଶବ୍ଦ ବିଷୟରୁ ଉଠିଛେ। କେଉଁଠି ଜୀବିତ ଶବ୍ଦର ବିପରୀତ ଶବ୍ଦ? ଅର୍ଥାତ୍ ଜୀବିତର ବିପରୀତ ଶବ୍ଦ କ'ଣ ହେବ ନା ଅର୍ଦ୍ଧମୃତ, ମୃତପ୍ରାତ, ମୃତ, ଅମୃତବତ। କ'ଣ ହେବ ନା ସି ହିଁ ହେବ, ମୃତ। ଜୀବିତର ଇଏ କ'ଣ ହେବ ନା ମୃତ। ତାପରେ 2 ନମ୍ବର କ୍ୱେଶ୍ଚନ୍, କେଉଁଠି ଆଶା ଶବ୍ଦର ବିପରୀତ ବୋଧ ଶବ୍ଦ? ନିରାଶା, ନିରାରାସ, ଆଶାଶୂନ୍ୟ, ପ୍ରତୀକ୍ଷା। କ'ଣ ହେବ ନା ନିରାଶା। ଆଶା, ନିରାଶା, ନାଇଁ କି ବିପରୀତ ଶବ୍ଦ। ଏଇଟା ଆସିନଥିଲା ପରୀକ୍ଷାରେ? ଆସିନଥିଲା? ଏଇଟା ହିଁ ଆସିଥିଲା। ହେଲା, କେଉଁଠି ଭୟ ଶବ୍ଦର ବିପରୀତ ଶବ୍ଦ? ଅଭୟ, ସଭୟ, ଉଭୟ, ନିର୍ଭୟ। କ'ଣ ହେବ ନା ନିର୍ଭୟ। ଭୟ, ନିର୍ଭୟ। ଯାହାର ଭୟ ଥିବ ତା ବିପରୀତ କ'ଣ? ନିର୍ଭୟ। ଅର୍ଥାତ୍ ନିର୍ଭୟ ଅର୍ଥ ଯାହା ଭୟ ନଥାଏ, ଅର୍ଥାତ୍ ସାହସୀ। ନିର୍ଭୟର ଅର୍ଥ କ'ଣ ନା ସାହସୀ। ସାହସୀ ହେଲା, ନିର୍ଭୟ ଇଏ କ'ଣ? ସାହସୀ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଠି ମେଲାଣି କେଉଁଠି ମେଲାଣି ଶବ୍ଦର ବିପରୀତ ଅର୍ଥ ବୋଧକ ଶବ୍ଦ? ସ୍ୱାଗତ, ଅଭିନନ୍ଦନ, ପ୍ରସ୍ଥାନ, ଓଲଟାଣ। କ'ଣ ହେବ ନା ମେଲାଣି, ସ୍ୱାଗତ, ସ୍ୱାଗତ କରିବା, ମେଲାଣି ଦେବା ଅର୍ଥାତ୍ ବିଦାୟ ଦେବା। ମେଲାଣି ଶବ୍ଦର ଅର୍ଥ କ'ଣ ନା ବିଦାୟ ଦେବା, ବିଦାୟ ଦେବା ହେଲା, ବିଦାୟ ଦେବା। ତା ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଲୋଭୀ ଶବ୍ଦର ବିପରୀତକ ବୋଧ ଶବ୍ଦ? ଅଲୋଭୀ, ନିର୍ଲୋଭ, ନିର୍ଲୋଭ, ଲୋଭଶୂନ୍ୟ। କ'ଣ ହେବ ନା option number C, ନିର୍ଲୋଭ। ଲୋଭୀ, ନିର୍ଲୋଭୀ ଅର୍ଥାତ୍ ଯାହାର ଲୋଭ ଥାଏ ତାର ବିପରୀତ କ'ଣ ହେବ ନା ନିର୍ଲୋଭୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁଟି ଜୁଆର ଶବ୍ଦର ବିପରୀତ ବୋଧ ଶବ୍ଦ? ଅର୍ଥାତ୍ ଭଟ୍ଟା, ଢେଉ, ଲହଡ଼ି, କୌଣସିଟି ନୁହେଁ। କ'ଣ ହେବ ନା ଜୁଆର ଭଟ୍ଟା, ଅର୍ଥାତ୍ ବିପରୀତ। ଜୁଆର ଆସିଲା, ତାପରେ ଭଟ୍ଟା ଆସିବ ନାଇଁ କି? ଭଟ୍ଟା ହେଲେ ଛାଡ଼ିଯିବ। କେଉଁଟି ପ୍ରାଚୀନ ଶବ୍ଦର ବିପରୀତ ବୋଧ ଶବ୍ଦ? ପ୍ରାଚୀନର ବିପରୀତ ବୋଧ ପ୍ରାଚୀନ, ନୂତନ। ପ୍ରାଚୀନ ତ ପୁରୁଣା ହେଲା, ପ୍ରାଚୀନ ଅର୍ଥ ପୁରୁଣା, ପୁରୁଣା ହେଲା। ଆଉ ନୂତନ ନୂଆ ହେଲା, ନୂଆ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସାମ୍ୟ ଶବ୍ଦର ବିପରୀତ ବୋଧ ଶବ୍ଦ? ବୈଷମ୍ୟ, ଆସାମ୍ୟ, ସାମାହୀନ, କୌଣସିଟି ନୁହେଁ। ଉତ୍ତର କ'ଣ ହେବ? ବୈଷମ୍ୟ ହେଲା। ତେଣୁ ସବୁଦିନ ଆମେ ଏମିତି କିଛି କିଛି କ୍ୱେଶ୍ଚନ୍ ନେଇ ଆସିବା। ଆଉ ହୋମଗାର୍ଡ଼ ରିଲେଟିଭ୍ କ୍ୱେଶ୍ଚନ୍ ଆମେ ଆରମ୍ଭ କରିଦେଲୁ, ପ୍ଲେ ଲିଷ୍ଟରେ ଚେକ୍ କର। ଏମିତି ତୁମକୁ କେମିତି ଭିଡ଼ିଓଟା ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ବିଷୟରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଣିବା, ସେଇ ବିଷୟରେ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନେଇ ଆସିବି। ଆଉ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିକି ରଖନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି କ'ଣ ଇଏ କରିବା। ଆଉ ଗୋଟେ ଗୋଟେ ମୋର ଇଏ ରହୁଛି, ଗୋଟେ ଗୋଟେ ତୁମେ ଲାଇକ୍ଟା ହିଁ ଦବେଇ ଦିଅ ହେଲା। ଏତିକି ଥିଲା update. Thank you watch my video. Jay Jagannath.